ହରିଓମ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଅମୋଟିଭେଟ୍କୁ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ସ୍ୱସ୍ତିକାସନ ବିଷୟରେ। ଫ୍ରେଣ୍ଡସ୍, ଏହି ଆସନରେ ଶରୀରର ଆକୃତି ସ୍ୱସ୍ତିକ ଭଳି ହୋଇଯାଏ, ଏଣୁ ଏହାକୁ ସ୍ୱସ୍ତିକାସନ କହନ୍ତି। ଫ୍ରେଣ୍ଡସ୍, ଏହା କରିବା ଦ୍ୱାରା ଯେଉଁ ଲାଭ ହୋଇଥାଏ, ଏହା କରିବା ଦ୍ୱାରା ଲାଭ ହୋଇଥାଏ କି ମନ ଶାନ୍ତ ଓ ସ୍ଥିର ହୁଏ, ମେରୁଦଣ୍ଡ ପୁଷ୍ଟ ହୁଏ ତଥା ବାୟୁରୋଗ ଦୂର ହୁଏ, ରକ୍ତ ଶୁଦ୍ଧ ହୁଏ, ହୃଦୟକୁ ଅଧିକ ରକ୍ତ ମିଳେ। ଯେଉଁମାନଙ୍କ ପାଦରେ ବ୍ୟଥା ହୁଏ, ତଳିପାଦ ଶୀତଦିନେ ଅତ୍ୟଧିକ ଥଣ୍ଡା ରହେ ତଥା ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଝାଳ ବହେ ଅଥବା ଝାଳ ଯୋଗୁଁ ପାଦର ଦୁର୍ଗନ୍ଧ ବାହାରେ, ସେମାନେ ପ୍ରତିଦିନ 20 ମିନିଟ୍ ଏହାର ଅଭ୍ୟାସ ନିଶ୍ଚୟ କରିବା ଉଚିତ। ଏହି ଆସନ ଦ୍ୱାରା ସିଦ୍ଧାସନରୁ ହେଉଥିବା ଅନେକ ଲାଭ ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଏହାର ବିଧି ଆପଣମାନେ ଜାଣିନିଅନ୍ତୁ। ଭୂଇଁରେ ଆସନ ଉପରେ ବସି ଗୋଡ଼କୁ ଆଗକୁ ଲମ୍ବାଇ ଦିଅନ୍ତୁ। ତାପରେ ବାମ ଆଣ୍ଠୁକୁ ବଙ୍କାଇ ବାମ ପାଦର ତଳିପାଦକୁ ଡାହାଣ ଜଙ୍ଘର ଭିତର ପାଖରେ ଏଭଳି ଭାବେ ରଖନ୍ତୁ, ଯେପରି ଗୋଇଠି ସିଓନି ମଳଦ୍ୱାର ଓ ମୂତ୍ରେନ୍ଦ୍ରିୟର ମଧ୍ୟବର୍ତ୍ତୀ ନାଡ଼ିକୁ ସ୍ପର୍ଶ କରିବ ନାହିଁ। ଏବେ ଡାହାଣ ଆଣ୍ଠୁକୁ ବଙ୍କା କରି ବାମ ଗୋଡ଼ ଉପରେ ଏଭଳି ଭାବେ ରଖନ୍ତୁ, ଯେପରିକି ଡାହାଣ ପଞ୍ଝା ବାମ ଜଙ୍ଘକୁ ସ୍ପର୍ଶ କରିବ। ଉଭୟ ଗୋଡ଼ର ପଞ୍ଝା ଜଙ୍ଘ ଓ ପେଣ୍ଡାର ମଝିରେ ଦବି ରହୁ। ଗୋଇଠି କଟି ପ୍ରଦେଶକୁ ସ୍ପର୍ଶ ନ କରୁ। ଆଣ୍ଠୁ ଭୂମିକୁ ଲାଗି ରହୁ। ମେରୁଦଣ୍ଡର ହାଡ଼ ସିଧା ରହୁ ତଥା ହାତକୁ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖନ୍ତୁ। ଫ୍ରେଣ୍ଡସ୍, ଏହାର ସାବଧାନତା ହେଉଛି ସାଇଟିକା ଏବଂ ମେରୁଦଣ୍ଡର ନିମ୍ନାଂଶରେ ସମସ୍ୟାରେ ପୀଡ଼ିତ ଲୋକମାନେ ଏହି ଆସନ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏ ଟପିକ୍କୁ ଏଇଠି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା କଲେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।